ସୁନାର ଭାରି ଭାଉ। ବାହାଘର ସିଜନରେ ସୁନା ଦର ହୁ ହୁ ହୋଇ ବଢୁଛି। ଦାମ ଶୁଣିଲେ ସାଧାରଣ ଲୋକ ସୁନା କିଣିବା ପାଇଁ ସାହସ କରିପାରୁନାହାନ୍ତି। ବିବାହ ସିଜନ ଆରମ୍ଭରୁ ଲଗାତାର ଭାବରେ ବଢୁଛି ଦାମ। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 63,000 ପାର କରିଛି, ଯାହା 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ଦର ବଢୁଛି। 24 କ୍ୟାରେଟ୍ 10 ଗ୍ରାମ ସୁନା 63,000 ପାର କରିଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 57,000 ଟଙ୍କା ରହିଛି। ସୁନା ଦର ବୃଦ୍ଧିର କାରଣ ଆମେରିକା ଡଲାରରେ ଦୁର୍ବଳ ହେବା ଏବଂ ୟୁଏସ୍ ଫେଡ୍ ପକ୍ଷରୁ ମନିଟାରୀ ପଲିସିରେ କିଛି ପରିବର୍ତ୍ତନ ବୋଲି ଆଶଙ୍କା କରାଯାଉଛି।
ଆଗକୁ ଆସୁଛି ବାହାଘର ସିଜିନ୍, ତା ପୂର୍ବରୁ ସୁନା ଦର ବୃଦ୍ଧି ଯାହାକି ଗ୍ରାହକମାନଙ୍କୁ ପ୍ରଭାବିତ କରିବ। ତେବେ ସୁନା ଦର ବର୍ତ୍ତମାନ କେତେ ଅଛି, ଆଗକୁ ବଢ଼ିବ ନା ବଢ଼ିବନି, ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସୁନା ଦୋକାନର ମାଲିକ। ଆଜ୍ଞା, ଦୀପାବଳି ପୂର୍ବରୁ ସୁନା ଦର କମିଥିଲା, ବର୍ତ୍ତମାନ ସୁନା ଦର ବୃଦ୍ଧି ହୋଇଛି, କେମିତି କ'ଣ ଗ୍ରାହକ ଆସୁଛନ୍ତି? ବର୍ତ୍ତମାନ ସୁନା ଦର 22 କ୍ୟାରେଟ୍ କେତେ ଅଛି ଏବଂ 24 କ୍ୟାରେଟ୍ କେତେ ଅଛି?
ଗତ 5 ଦିନ ପୂର୍ବରୁ ସୁନାର ଦର ଯାହା ଥିଲା, ବର୍ତ୍ତମାନ ଗ୍ରାମ ପିଛା 150 ଟଙ୍କା ବୃଦ୍ଧି ଅଛି, ଯେଉଁଟାକି ଆଜିର ରେଟ୍ ହେଉଛି 5715 ଟଙ୍କା ପେର୍ ଗ୍ରାମ। ସେଇଟା 5 ଦିନ ତଳେ 5550 ଟଙ୍କା ଥିଲା। ଏଇ ରେଟ୍ର ବର୍ତ୍ତମାନ ଯେଉଁ ହାଇକ୍ ଅଛି, ଏ ହାଇକ୍ଟା ଆମର ଏକ୍ସପେକ୍ଟେସନ୍ରେ ଫ୍ୟୁଚର୍ରେ ବଢ଼ି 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 ଯିବାର ଚାନ୍ସେସ୍ ବହୁତ ଅଛି। ବର୍ତ୍ତମାନ ଗ୍ରାହକ ସଂଖ୍ୟା ମାନେ ଟିକେ କମ୍ ଅଛି, କିନ୍ତୁ ମୁଁ ୟା ପୂର୍ବରୁ ବି ଆପଣ ଥର ଗେଟ୍ ଟୁଗେଦର ମୁଁ କହିଥିଲି, ମାନେ ବିଜନେସଟା ହେଉଛି ଯେଉଁ ପରିମାଣରେ ହେବା କଥା ହେଉନି, କିନ୍ତୁ ଯେତିକି ହେଉଛି ଓଲ୍ଡ ଗୋଲ୍ଡ ଫ୍ଲୋ ହେଉଛି, ଓଲ୍ଡ ଗୋଲ୍ଡର ଫ୍ଲୋ ରହୁଛି, କ୍ୟାସ୍ ଫ୍ଲୋଟା କମୁଛି, ସେଇଟା ଆମେ ଯାହା ଫିଲ୍ କରୁଛୁ। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, 22 କ୍ୟାରେଟ୍ଟା ବର୍ତ୍ତମାନ 5715 ଅଛି, 24 କ୍ୟାରେଟ୍ଟା 64,000, 6400 ଟଙ୍କା ପେର୍ ଗ୍ରାମ, ଯେଉଁଟାକି ମାନେ out of our expectation. ବର୍ତ୍ତମାନ ଯଦି ଲୋକେ ଭୟ କରିବେ 6400 ଟଙ୍କା ପିଓର ଗୋଲ୍ଡ ରେଟ୍ ହେଇଯାଇଛି, ଆମେ ଆଉ ଟିକେ ୱେଟ୍ କରିବା କି, ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ ରଙ୍ଗ ହେବ।
ଆଜ୍ଞା, ଆଗକୁ ଡିସେମ୍ବର ମାସରୁ ବାହାଘର ସିଜିନ୍ ଆରମ୍ଭ ହୋଇଯାଉଛି। ଡିସେମ୍ବର ଦେଖନ୍ତୁ, ଜାନୁଆରୀ ଦେଖନ୍ତୁ, ଫେବୃଆରୀ, ତାପରେ ଏଇ 3 ମାସରେ ବାହାଘର ତାରିଖ ଅଛି, ଅନେକ ବାହାଘର ମଧ୍ୟ ହେବାର ଅଛି, ତା ଭିତରେ ଅନେକ ଗ୍ରାହକମାନେ ଆସିବାର ଥିବା। ତେବେ ଏଇ ଯେଉଁ ଦର ବୃଦ୍ଧି ଗ୍ରାହକମାନଙ୍କୁ ପ୍ରଭାବିତ କରିବ କି?
ଡେଫିନେଟଲି ପ୍ରଭାବ କରିବ, କିନ୍ତୁ ଗୋଲ୍ଡଟା ବର୍ତ୍ତମାନ ବାହାଘର ସିଜନରେ ଗୋଟେ ଏସେନ୍ସିଆଲ ପ୍ରଡ଼କ୍ଟ ହେଇଗଲାଣି, ସମସ୍ତଙ୍କୁ ଗୋଲ୍ଡର ନେସେସିଟି ରହୁଛି। ତେଣୁକରି ବାହାଘର ସିଜନରେ ଯେଉଁ ବିଜନେସଟା ଆମର ହେବାର ଅଛି, ସେଗୁଡ଼ା ଚାନ୍ସେସ୍ ଟିକେ ମାନେ ଟାଇଟ୍ ହେବ। ବିଜନେସଟା ଲୋକେ ତ କିଣିବେ, କିନ୍ତୁ ନେସେସିଟି ଦେଖିକି କିଣିବେ, କିନ୍ତୁ ଲକ୍ଜରୀରେ କିଣିବାର ବନ୍ଦ ହେଇଯିବ।
ଏଇ ଯେଉଁ ଦର ବୃଦ୍ଧି ଆଗକୁ ବଢ଼ିବ ନା କମିବ?
100% ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ମାର୍କେଟର କ୍ରାଇସିସ୍ ଯେଉଁ ଅଲ୍ ଓଭର ଇଣ୍ଡିଆ କଥା ନେଇ ୱାର୍ଲଡ ମାର୍କେଟ ଷ୍ଟଡି କଲେ ଗୋଲ୍ଡ ରିଜର୍ଭଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା। ଗୋଲ୍ଡ ରିଜର୍ଭ ଯେତେବେଳେ ଅଦର କଣ୍ଟ୍ରିଜ୍ ଗୋଲ୍ଡକୁ ରିଜର୍ଭ କରିକି କରେନ୍ସି ଇସ୍ୟୁ କରୁଛନ୍ତି, ଆଉ ଗୋଲ୍ଡର ଡିମାଣ୍ଡଟା ଫରେନ୍ ଅଦର କଣ୍ଟ୍ରିଜ୍ରେ ରିଜର୍ଭଟା ବଢ଼ୁଛି, ଯଦ୍ୱାରା କି ମାର୍କେଟରୁ ସୋର୍ସିଂ ହେଇକରି ଗୋଲ୍ଡଟା ପଳାଉଛି ମାନେ ରିଜର୍ଭକୁ, ଯଦ୍ୱାରା ଗୋଲ୍ଡ ପ୍ରାଇସ୍ଟା ବଢ଼ୁଛି। ଏବେ ଆମମାନଙ୍କର ଯେତେ ଏକ୍ସପର୍ଟସ୍ ବିଜନେସ୍ ବାଲା ଅଛନ୍ତି, ବମ୍ବେରେ କୁହନ୍ତୁ, କଲିକତାରେ କୁହନ୍ତୁ, ଦିଲ୍ଲୀରେ କୁହନ୍ତୁ, ସେମାନଙ୍କର ଫୋରକାଷ୍ଟିଂରେ ମାର୍କେଟରେ ଫ୍ୟୁଚରରେ ରେଟ୍ଟା ହାଇକ୍ ହେବାର ଚାନ୍ସେସ୍ 99.99%। ତେଣୁକରି ମୁଁ ଗ୍ରାହକମାନଙ୍କୁ ଅନୁରୋଧ କରିବି, ଯଦି ସେମାନଙ୍କର କିଛିଟା ଏସେନ୍ସିଆଲ୍ ଥାଉ କି ଲକ୍ଜରୀ ଥାଉ କି, ବର୍ତ୍ତମାନ କିଣିବା ବି ରାଇଟ୍ ସମୟ।
ନିଶ୍ଚୟ, ଆମ ସହ ଥିଲେ ସୁନା ଦୋକାନର ମାଲିକ, କହୁଥିଲେ କି ସୁନା ଦର 5 ଦିନ ଭିତରେ ଆସ୍ତେ ଆସ୍ତେ ବଢ଼ୁଛି, ତେବେ ଆଗକୁ ଦର କମିବାର ଚାନ୍ସ ନାହିଁ, ତେବେ ଆଗକୁ ଆହୁରି ଦର ଏଭଳି ଭାବେ ବଢ଼ି ଚାଲିବ। ଆମ ସହ ଅଛନ୍ତି ଜଣେ ଗ୍ରାହକ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସୁନା କିଣିବା ପାଇଁ ଆସିଥିଲେ, କ'ଣ ସୁନା କିଣିଲେ ଏବଂ ବର୍ତ୍ତମାନ ସୁନା ଦର କେତେ ଅଛି ଓ କ'ଣ କିଣିଲେ ଆପଣ?
ଆମେ ତ ଇୟରିଂ କିଣିଲୁ। ଇୟରିଂରେ ହେଉଛି ସୁନା ବର୍ତ୍ତମାନ 57,000 ଅଛି। ତ ଆମେ ଯେଉଁ ରେଟ୍ରେ ଚାହୁଁଥିଲୁ ସେ ରେଟ୍ରେ ହେଲାନି, ବରଂ ପ୍ରାଇସ୍ ଅଧିକ ହେଲା ଆଉ ୱେଟ୍ କମିଗଲା। ତ
ମ୍ୟାଡ଼ାମ୍, ଆଗକୁ ବି ମଧ୍ୟ ଆହୁରି ବାହାଘର ସିଜିନ୍ ଅଛି, ଲୋକମାନେ ମଧ୍ୟ ଆସୁଥିବେ, ତ ବର୍ତ୍ତମାନ ଯେତିକି ପରିମାଣର ଆପଣ ଗ୍ରାମର ସୁନା କିଣିବାର ଥିଲା, ଆପଣ ଭାବିକି ଯାଇଥିବେ ମୁଁ 4 ଗ୍ରାମର ସୁନା ଏତିକି ଦାମ ଭିତରେ କିଣିବି, ବର୍ତ୍ତମାନ ଆପଣଙ୍କର ଗ୍ରାମ କମିଯିବ କିନ୍ତୁ ପ୍ରାଇସ୍ ବଢ଼ିଯିବ, କେମିତି କ'ଣ ମ୍ୟାନେଜ୍ କରିବେ, କେମିତି କ'ଣ?
ମ୍ୟାନେଜ୍ ତ ଦୁଃଖ ତ ଲାଗୁଛି, ଏତେ ରେଟ୍ ବଢ଼ିଯାଇଛି ଯେହେତୁ, ଆଉ ଏତିକି ରେଞ୍ଜ ତ କରିକି ତ ପିନ୍ଧି ବି ହେବନି ନା, ଆଉ କ'ଣ କରିବୁ, ସେଇଥିରେ ଚଳିବାକୁ ପଡ଼ିବ ଆଉ ଆଡ଼ଜଷ୍ଟ।
ନିଶ୍ଚୟ ଆମ ସହ ଥିଲେ ଜଣେ ଗ୍ରାହକ, ଯିଏକି ସୁନା କିଣିବା ପାଇଁ ଆସିଥିଲେ। କହୁଥିଲେ କି ଯେତିକି ଗ୍ରାମର କିଣିବାର ଥିଲା ତାଠୁ କମ୍ ଗ୍ରାମ କିଣିଲେ, କିନ୍ତୁ ପଇସା ତାଙ୍କୁ ସେତିକି ଦେବାକୁ ପଡ଼ିଲା। ତେବେ ଏଇ ଯେଉଁ ସୁନା ଦର ବୃଦ୍ଧି ନିଶ୍ଚିତ ଭାବେ ଗ୍ରାହକ ଉପରେ ପ୍ରଭାବିତ କରିବ। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ଶରତଙ୍କ ସହ ସୁମିରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।